ବହୁତ ଜଣ ଏମିତି ପେସେଣ୍ଟ ଥାଆନ୍ତି, ଯାହାଙ୍କୁ ଯଦି ଗୋଟିଏ ଟ୍ୟାବଲେଟ୍ ଆପଣ ଲେଖିଦେବେ, ଏ ଟ୍ୟାବଲେଟ୍ଟାକୁ ସେମାନେ 100 ଥର ଦେଖେଇବେ ଏବଂ ଖାଇବା ଆଗରୁ 100 ଥର ଚେକ୍ କରିବେ, କାହିଁକିନା ତାଙ୍କୁ ସେ ବଟିକା ଖାଇବାକୁ ଭିତରୁ ଡର ଟିକେ ଲାଗୁଥାଏ, କାଳେ ସେ ବଟିକା କିଛି ଆମର ହାନି କରିଦେବ, କାଳେ ବହୁତ ବଡ଼ କିଛି ସାଇଡ଼୍ ଇଫେକ୍ଟ କରିଦେବ। ଏମିତି ବହୁତ ଲୋକ ଅଛନ୍ତି, ଯେଉଁମାନେ ଡାକ୍ତରଙ୍କ ବିନା ପରାମର୍ଶରେ ସାଙ୍ଗେ ସାଙ୍ଗେ ଫାର୍ମାସିକୁ ଯାଇ ବଟିକା ଆଣିକି ଟପକି ଗିଳି ଦେଉଛନ୍ତି। ଏବଂ ସେମିତି ଗୋଟେ ବଟିକା ହେଉଛି ମେଫଟାଲ ସ୍ପାସ୍। ଏବଂ ମୋଷ୍ଟଲି ଯେଉଁ ଝିଅମାନଙ୍କର ଯେଉଁ ମେନ୍ଷ୍ଟ୍ରୁଆଲ୍ ସାଇକେଲ୍ ଟାଇମ୍ରେ, ପିରିୟଡ଼ ଟାଇମ୍ରେ ବହୁତ ମାତ୍ରାରେ ବ୍ଲିଡ଼ିଂ ହେଇଥାଏ, ପେନ୍ ହେଇଥାଏ, ତାକୁ ବହୁତ ମାତ୍ରାରେ ମେଫଟାଲ ସ୍ପାସ୍କୁ ୟୁଜ୍ କରିଥାନ୍ତି। ତ ଆଜି ହେଉଛି ରବିବାର, ଆଜି ହେଉଛି ଆପଣଙ୍କ ମେଡ଼ିସିନର ଦିନ ଏବଂ ଆଜି ଜାଣିବା ମେଫଟାଲ ସ୍ପାସ୍ ବାବଦରେ। ଏଇଟା ଦୁଇଟା କେମିକାଲ ଏଥିରେ ମିଶିକି ଥାଏ। ଫାର୍ଷ୍ଟ ହେଉଛି ମେଫେନେମିକ୍ ଏସିଡ଼୍ ଏବଂ ଦ୍ୱିତୀୟ ଜିନିଷ ହେଉଛି ଡାଇସାଇକ୍ଲୋମିନ୍। ମେଫେନେମିକ୍ ଏସିଡ଼୍ ଯେଉଁଟା ଅଛି, ସେଇଟା ହେଉଛି ଏନସେଡ୍ ଗ୍ରୁପ୍ର। ତା ଅର୍ଥ ହେଉଛି ଏଇଟା ପେନ୍ କମାଇବା ପାଇଁ ହେଲ୍ପ କରିଥାଏ। ଆମର ଗୋଟେ ଏନ୍ଜାଇମ୍ ଅଛି କକ୍ସ ଏନ୍ଜାଇମ୍ ବୋଲି, ତାକୁ ସେ ଇନହିବିଟ୍ କରିଥାଏ। ଆମର ପ୍ରୋଷ୍ଟାଗ୍ଲାଣ୍ଡିନ୍ ସିକ୍ରେସନ୍ କମିଯାଇଥାଏ ଏବଂ ଯେତେବେଳେ ପ୍ରୋଷ୍ଟାଗ୍ଲାଣ୍ଡିନ୍ ସିକ୍ରେସନ୍ କମିଯାଇଥାଏ, ସେତେବେଳେ ପେନ୍ଟି ମଧ୍ୟ କମିଯାଇଥାଏ। ଦ୍ୱିତୀୟ କମ୍ପାଉଣ୍ଡ ହେଉଛି ଡାଇସାଇକ୍ଲୋମିନ୍। ତ ଏଇ ଡାଇସାଇକ୍ଲୋମିନ୍ ହେଉଛି ଆଣ୍ଟି ସ୍ପାସ୍ମୋଟିକ୍। ତ ଯେଉଁ ସ୍ପାସ୍ମୋଟିକ୍ ପେନ୍କୁ ଡାଇସାଇକ୍ଲୋମିନ୍ଟି ବନ୍ଦ କରିଦେଇଥାଏ। ଆମ ଦେହର ଯେଉଁ ସ୍ମୁଥ୍ ମସଲ୍ ଯେଉଁ ଜାଗାରେ ବି ଅଛି, ମୋଷ୍ଟଲି ଯେଉଁ ୟୁଟ୍ରସ୍ର ସ୍ମୁଥ୍ ମସଲ୍, ତାକୁ ସେ ଟିକେ ରିଲାକ୍ସ କରିଦେଇଥାଏ। ତ ଯେତେବେଳେ ପିରିୟଡ଼ ଟାଇମ୍ରେ ଆମର ଯେଉଁ ସ୍ମୁଥ୍ ମସଲ୍ର ବେଶୀ ମାତ୍ରାରେ କଣ୍ଟ୍ରାକ୍ସନ୍ ହେଇଥାଏ, ତ ସେଇ ଯେଉଁ ପେନ୍ଟି ଆମେ ଫିଲ୍ କରିଥାଉ, ତାକୁ ଯେଉଁ ଡାଇସାଇକ୍ଲୋମିନ୍ ଦେଲେ ସେଇ ପେନ୍ଟି ବହୁତ ମାତ୍ରାରେ କମିଯାଇଥାଏ। ଏହା ମୁଖ୍ୟତଃ 500 କିମ୍ବା 250 ମିଲିଗ୍ରାମର ଆସିଥାଏ ଏବଂ ପେନ୍ ହିସାବରେ ଏହାକୁ SOS ବେସିସ୍ରେ ଦିଆଯାଇଥାଏ। କିଛି ବର୍ଷ ପୂର୍ବେ ଗଭର୍ଣ୍ଣମେଣ୍ଟର ଗୋଟେ ଆଲର୍ଟ ଆସିଥିଲା। ସେଥିରେ ଲେଖା ହେଇଥିଲା କି ଏ ଯେଉଁ ମେଫଟାଲ ସ୍ପାସ୍ ଅଛି, ଯଦି ଆପଣ ତାକୁ ୟୁଜ୍ କରୁଛନ୍ତି, ତ ଡ୍ରେସ୍ ସିଣ୍ଡ୍ରୋମ୍ ହେବାର ଚାନ୍ସେସ୍ ଅଛି। ତ ଏଇ ଡ୍ରେସ୍ ସିଣ୍ଡ୍ରୋମ୍ କ'ଣ? ଏହା ଆକ୍ଚୁଆଲି ସିଭିୟର ଟାଇପ୍ର ଗୋଟେ ସାଇଡ଼୍ ଇଫେକ୍ଟ ହେଇଥାଏ ଏବଂ ଏଥିରେ ଆମର ଇଣ୍ଟରନାଲ୍ ଅର୍ଗାନ୍ ମାନେ ମଧ୍ୟ ଡ୍ୟାମେଜ୍ ହେଇଥାଏ। କିନ୍ତୁ ଯଦି ମୋଟାମୋଟି ହିସାବରେ ଆମେ କହିବାକୁ ଗଲେ, ମେଫଟାଲ ସ୍ପାସ୍ ବଟିକା ଏତେ ମାତ୍ରାରେ କ୍ଷତିକାରକ ନୁହଁ। ଯଦି ଗୋଟେ ଝିଅକୁ ପିରିୟଡ଼ରେ ପେନ୍ ବହୁତ ମାତ୍ରାରେ ହେଉଛି, ତେବେ ସେ ଏଇ ମେଫଟାଲ ସ୍ପାସ୍ ବଟିକାକୁ ଦିନକୁ 2ଟା କିମ୍ବା 3ଟା ଆରାମରେ ସେ ୟୁଜ୍ କରିପାରିଥାଏ। କିନ୍ତୁ କିଛି କିଛି ଜାଗାରେ ଆମକୁ ଧ୍ୟାନ ଦେବାକୁ ପଡ଼ିଥାଏ, କାହିଁକିନା ଯେହେତୁ ଏଥିରେ ମେଫେନେମିକ୍ ଏସିଡ଼୍ ଅଛି, ତା ଅର୍ଥ ଏଥିରେ ଏନସେଡ୍ ଅଛି, ପେନ୍ କିଲର୍ ଅଛି। ସେଥିପାଇଁ କିମ୍ବା ପେଟରେ ଯଦି କେବେ ଆଗରୁ ବ୍ଲିଡ଼ିଂ ହେଇଛି, ଯଦି ଆପଣଙ୍କର କିଡ଼ନୀରେ କିଛି ଅସୁବିଧା ଅଛି, ତେବେ ସେ ବଟିକା ଖାଇପାରିବ ନାହିଁ। ଏବଂ ଯଦି ଏଇ ବଟିକା ବେଶୀ ମାତ୍ରାରେ ଖାଉଛନ୍ତି, ତେବେ ପେଟର ଅଲସର କିମ୍ବା କିଡ଼ନୀର ଡ୍ୟାମେଜ୍ର ମଧ୍ୟ ଚାନ୍ସେସ୍ ରହିଥାଏ। ତା ସହିତ ଯଦି ଆମେ ରେଗୁଲାରଲି ଏ ବଟିକାକୁ ସବୁବେଳେ ଖାଉଛୁ, ତେବେ ତାହା ଆମର ଯେଉଁ ସାଇକେଲର ଇରେଗୁଲାରିଟି ମଧ୍ୟ କରାଇଥାଏ ଏବଂ ଆମର ଓଭୁଲେସନ୍ ଉପରେ ମଧ୍ୟ ଏଫେକ୍ଟ କରିଥାଏ। ସେଥିପାଇଁ ଯଦି ବି ଆପଣ ମେଫଟାଲ ସ୍ପାସ୍ ଖାଉଛନ୍ତି, ନିୟମିତ ହିସାବରେ ଖାଉଛନ୍ତି, ତେବେ ନିଶ୍ଚୟ ଡକ୍ଟରଙ୍କ ପରାମର୍ଶ ହିସାବରେ ଖାଆନ୍ତୁ ଏବଂ ନିଜେ ଯାଇକି ଦୋକାନରୁ କିଣିକି ଆଣିକି ବିଲକୁଲ ବି ଖାଆନ୍ତୁ ନାହିଁ।